ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ପୁଅର ରୋଷେଇ ସାରିକିନା, ଖାଇବା ସାରିକି, ବ୍ରେକଫାଷ୍ଟ ସାରିକିନା ମୁଁ ଅଫିସ୍ ବାହାରି ଗଲିଣି। ଘର ଫର ସବୁ କ୍ଲିନ୍ କଲି। ଏତେ ସବୁ ଭିଡ଼ିଓସ୍ ଦେଖିବା ପାଇଁ ମାନେ ମୋତେ ସମୟ ହେଲାନି, ଯେ ତରତରରେ ମୋତେ ଅଫିସ୍ ଯିବାର ଅଛି 9:30 ପୂର୍ବରୁ। ତ ମୋ କାମ ସାରିକି ମୁଁ ଏବେ ଡ୍ୟୁଟି ବାହାରିଲି। ତ ଆଜିର ଦିନଟି କେମିତି ଯାଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି। ମୁଁ ଆଜି ଦିନଟି ମୋର କେମିତି ଗଲା, କ'ଣ କଲି, କ'ଣ ନାହିଁ, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଷ୍ଟେ ଟ୍ୟୁନ୍ଡ। ତ ଅଫିସରୁ ଆମେ ଯାଉଛୁ ଲଞ୍ଚ ପାଇଁ। ଜଣଙ୍କର ଆଜି ଅଫିସ୍ ଷ୍ଟାଫ୍ ତାଙ୍କର ଜଣଙ୍କର ମାନେ ବାପାଙ୍କର ଆଜି ବର୍ଷିକିଆ, ତ ଡାକିଥିଲେ, ତ ସେଠିକି ଆମେ ଯାଉଛୁ ଜଗତପୁର। ଫାଇନାଲି ସେଠୁ ଆସିଲା ପରେ ମୁଁ ଯାଉଛି ଏବେ ମୋ ସାନ ଭଉଣୀକି ଆଣିବାକୁ ଆମ ବାପ ଘରକୁ। ତାକୁ ନେଇକି ଟିକେ ପାର୍ଲର ଯିବି। ଆମେ ଟିକେ ପାର୍ଲରରେ ଆଜି ଟିକେ ହେୟାର ସ୍ପା କରିବୁ। ତ ଫାଇନାଲି ଆମେ ପାର୍ଲରରେ ଆସି ପହଞ୍ଚିଗଲୁ। କିଛିଟା ଟାଇମ୍ ୱେଟ୍ କରିଥିଲୁ, ଯେହେତୁ କଷ୍ଟମର ମାନେ ଥିଲେ। ମୁଁ ଆଉ ମୋ ସାନ ଭଉଣୀ ଆମେ ମିଶିକି ଆସିଥିଲୁ। ତ ଫର୍ଷ୍ଟ ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ସ୍ପାର ଏଇ ସେକ୍ସନଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ରିଲାକ୍ସ ଫିଲ୍ ଲାଗେ। ତ ସେଥିପାଇଁ ମୋତେ ସ୍ପାଟା ବହୁତ ଭଲ ଲାଗେ। ସ୍ପାର ଏଇ ପାର୍ଟଟା ମୋତେ ବହୁତ ଭଲ ଲାଗେ। ତ ପାର୍ଲର କାମ ସାରିକି ମୁଁ ଆସିଛି ମୋ ଦେଇକି ନେବା ପାଇଁ। ମୋତେ କିଛିଟା ଜିନିଷ ଆଣିବାର ଥିଲା, କାଲି ଅର୍ଡ଼ର ଦେଇଥିଲି, ଆପଣମାନେ ଦେଖିଥିଲେ ବ୍ଲଗ୍ରେ।
ଏଇଟାକୁ ଧରିକି ଭିଡ଼ିଓ ଏଇଟା।
ହଁ।
ଏଇଟାକୁ ଯେତେ ପ୍ରେସ୍ କରିବେ, ଏଇଟା ପକେଇବେ, ଏଇଟା ଉଠେଇବେ।
ହଉ।
ଆଉ ଯଦି ଗୋଡ଼ ରଖିକି ଆକୁ ଠେଲିଲେ ଟିକେ ଟିକେ ପେଚ ଲାଗିଛି ନା।
ହଁ।
ଏଇଟାକୁ ଧରିକି ପକେଇବେ, ଏଇଟା ପକେଇଲେ ଏଇଟା ଯାଇକି ଏଇଠି ଲାଗିବ।
ହଉ।
ବସନ୍ତୁ, ମୁଁ ଧରେଇ ଦେଉଛି।
ହଁ। ତ ଫାଇନାଲି ମୁଁ ଆଉ ଘରକୁ ଆସି ପହଞ୍ଚିଲି। ସାନ ଭଉଣୀ ଛାଡ଼ି ଦେଇ ଆସିଲି, ସିଧା ଟ୍ରିଟମେଣ୍ଟ ଚଲେଇଛି ତାର ସରୁ, ଦେନ୍ ମୁଁ ତାକୁ ପୁଣି ନେଇକି ଛାଡ଼ିବାକୁ ଯିବି। ଦେଖନ୍ତୁ, ମୋ ହେୟାର ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଆଣ୍ଡ ସାଇନ୍। ଛାତ ଉପରକୁ ଆସିଛି କେବଳ ଗଛରେ ପାଣି ଦେବା ପାଇଁ। ଗଛ ସବୁ ଏମିତି ଶୁଖିଲା ହେଇଗଲାଣି, ତାକୁ ସବୁ ପାଣି ଦେବି ମୁଁ। କେତେ ଗୁଡ଼ାଏ ଗଛ ଲଗେଇଛି, ୟାକୁ ସବୁ ଡେଲି ପରିଷ୍କାର କରିକି କେୟାର ନେବାକୁ ପଡ଼ୁଛି। ଦେଖନ୍ତୁ, ପୁରା ମୋ ଛାତ ପୁରା କ୍ଲିନ୍ ଅଛି। କେତେ ଗୁଡ଼ାଏ ଗଛ ହେଲାଣି ଦେଖିଲେ। ପାଣି ଆସିଗଲା, ଟେଣ୍ଟେଣା। ତ ମୋର କେତେ ଗୁଡ଼େ କାମକୁ ବ୍ରେକ୍ କରିକି ମୁଁ ଆସିଛି, ଯେହେତୁ ଆଜି ବୁଧବାର। ମୁଁ କହିଥିଲି ବୁଧବାର ଦିନ ମୋ ଗାଡ଼ି ଡେଲିଭରି ଦେବ, ବାପାଙ୍କର ଗାଡ଼ି, ନୂଆ ଗାଡ଼ି। ତ ତାକୁ ହିଁ ଯାଉଛି ଆଣିବା ପାଇଁ। ବସିବି। ତ ଫାଇନାଲି ଗେଟ୍ ପାସ୍ ମିଳିଗଲା, ଏବେ ଆମେ ଚାଲିଲୁ। ଏଇଟା ହେଉଛି ଆମ ଗାଡ଼ି। ନୂଆ ଗାଡ଼ି ଆସିଗଲା, ମୋ ପୁଅର ମୋର ଏବେ ଯାଉଛୁ। ବାପାଙ୍କୁ ମୁଁ ଗାଡ଼ି ଦେଖେଇବାକୁ ଆଣିଥିଲି। ବାପା ମନ୍ଦିରରେ ଅଛନ୍ତି, ମୁଁ ଡାକିବି, ସେ ଆସି ଦେଖିବେ। ଏଇଟା ଆମ ମନ୍ଦିର, ଜୋବ୍ରା ମନ୍ଦିର। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି ସାଇବାବାଙ୍କ ମନ୍ଦିର। ବାପା ଆସୁଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ଦେଖିବା କେମିତି କ'ଣ। ସିଏ ବି କଲର୍ଟା ଚୁଜ୍ କରିଥିଲେ, ଏଇ କଲର୍ଟା ବୋଲି। ଆଇଲେ ବା। ମୁଁ ଦିଅର ସାଙ୍ଗେ ଗଲି ନେଇକି, ମାଆଙ୍କୁ ଛାଡ଼ିଛି ପାର୍ଲରରେ, ତାକୁ ନେଇ ଆସିବି। ସେ ମୁଁ ଘରେ ରହିଯିବି, ସେ ନେଇ ଆସିବ। ମଝି ସିଟ୍ଟାକୁ ମଝି କରିବ, ଚାବିଟାକୁ ମଝିଆ ମଝି ରଖିଦେବ, ଉପରକୁ ଦାବିଦେବ, ଖୋଲିଯିବ। ସବୁ କରିକି ନେଇ ଆଇଲି, 200 ଟଙ୍କା ତେଲ ପକେଇଦେଲି। ଆଉ କହିଲେ ସେ 2-5 ଘଣ୍ଟା ଛାଡ଼ିଲା ପରେ ଟାଙ୍କି ଫୁଲ୍ କରିବ, ଏବେ ଫୁଲ୍ କରିବନି, ମନା କଲା। ହେଲା, ଫାଇନାଲି ଘରେ ଆସି ପହଞ୍ଚିଗଲି। ଟିକେ ରେଷ୍ଟ ନେଇକି ଡିନର ପ୍ରିପାରେସନ୍ କରିବି। ଦେଖନ୍ତୁ, ଯେଉଁଟା ମୁଁ ଆଜି ଦିନରେ ଆଣିଥିଲି ଟି ପୟଟା, ମାନେ ଯେଉଁ ଟେବୁଲଟା, ଦେଖନ୍ତୁ ଏଇଟା ଏଇ ମଝିରେ ହିଁ ମୁଁ ପକେଇବି। ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ତ ମୁଁ ଏବେ ଡିନର କରିବାକୁ ଯାଉଛି ଆଉ ବହୁତ ହି ଟାୟାର୍ଡ଼ ହେଇଗଲାଣି ମୁଁ। ଆଉ ଆପଣମାନଙ୍କୁ କାଲି ଦେଖେଇବି, କାଲି ସବୁ ମୁଁ କ'ଣ କରୁଛି, କାଲିକାର ବ୍ଲଗ୍ ଦିନଟି ମୋର କେମିତି ଯାଉଛି, କାଲିକାର ବ୍ଲଗ୍ରେ ଆପଣମାନେ ଦେଖିବେ। ତ ମୁଁ ଯାଉଛି ଏବେ, ରହିଲି, bye bye, tata, good night, stay tuned.